ଲିଡ୍ କରିଛି, ସେ ଜାଗାଟା ଇନଭେଷ୍ଟିଗେସନ ଇଏରେ ଆମେ ଲଗେଇ ରଖିଛୁ। ସିସିଟିଭି ସିକ୍ୟୁରିଟି ଲକ୍ କରିଛୁ।
ବର୍ତ୍ତମାନ ସୁଦ୍ଧା କଣ କଣ କରାଯାଇଛି?
ବର୍ତ୍ତମାନ ସୁଦ୍ଧା ଆମେ ସାଇଣ୍ଟିଫିକ୍ ଟିମ୍ ୟୁଜ୍ କରୁଛୁ, ଆମେ ସିସିଟିଭି ଆମେ ସବୁ ଯାଞ୍ଚ କରୁଛୁ ଏବଂ ବର୍ତ୍ତମାନ ସିଡିଆର ମଗେଇଛୁ। ସିଡିଆର ଆସିଲା ପରେ ଆମେ ଆନାଲିସିସ୍ କରିକି ବାକି।
ସିସିଟିଭିରେ କାହା କିଏ କିଛି ସୁରାଗ ମିଳିଲା?
ନାଇଁ, ବର୍ତ୍ତମାନ ତ ମିଳିନି।
ସାର୍, ସ୍ପଟରେ ସାଇଣ୍ଟିଫିକ ଟିମ୍ ଯାଇଥିଲା, କଣ?
ଆମେ ବ୍ଲଡ ଷ୍ଟେନ୍ କଲେକ୍ସନ କରୁଛୁ ଏବଂ ସେଠି ତାର ଇନର ଗାର୍ମେଣ୍ଟ କିଛି ପଡ଼ିଥିଲା ସିଜର କରୁଛୁ, ଅନୟୁଜ୍ କଣ୍ଡମ କିଛି ସିଜ୍ କରୁଛୁ। ଆଉ ବାକି ବର୍ତ୍ତମାନ ବଡିକୁ ଇନକ୍ୱେଷ୍ଟ କଲା ପରେ ଯାହା ମିଳିବ ଆମେ ସିଜର କରିବୁ।
ସାର୍, ସେଠି କିଛି ମାରଣାସ୍ତ୍ର?
ନାଇଁ, ମାରଣାସ୍ତ୍ର କିଛି ମିଳିନି, ମାରଣାସ୍ତ୍ର କିଛି ମିଳିନି।
ସାର୍, ଯୋଉଠି ଘଟଣା ଘଟିଛି ସେଇଠି ସିସିଟିଭି ଅଛି କି?
ନା, ସେ ପାଖରେ କିଛି ନାହିଁ।
ସାର୍, ପରିବାର ଲୋକଙ୍କର ବୟାନ ରେକର୍ଡ କରାଗଲା?
ଆଜ୍ଞା।
ସାର୍, ପରିବାର ଲୋକ କଣ କହୁଛନ୍ତି? କେବେଠାରୁ ଭୁବନେଶ୍ୱର ଆସିଥିଲେ?
ସିଏ ତ ବର୍ଷେ ହେଲା ଆସିକରି ଭୁବନେଶ୍ୱର ଯୋଗ ଶିଖୁଥିଲେ ଏବଂ ବର୍ତ୍ତମାନ ଯୋଗ ଶିକ୍ଷା ଦଉଥିଲେ ଏବଂ ସିଏ କଣ ହେଲା କଣ ହେଲା ସେମାନେ ଡିଟେଲ୍ସ ଜାଣିନାହାନ୍ତି। ଇନକ୍ୱେଷ୍ଟ ପୋଷ୍ଟମର୍ଟମ ହେଲା ପରେ ସେମାନେ କ୍ଲିୟର ହେବେ ବୋଲି କହୁଛନ୍ତି।
ସେ ବାଲିଗଦା ପାଖକୁ କାହିଁ ଯାଇଥିଲେ? କଣ କାମ ଥିଲା?
କିନ୍ନର ମାନଙ୍କ ବିଷୟରେ ତ ମୁଁ ସେ ଡିଟେଲ୍ସ କହିପାରିବିନି। ସେ କାହିଁକି ସେ ଜାଗାକୁ ଯାଇଥିଲା ଡିଟେଲ୍ସ ଜଣାପଡ଼ିବା ପରେ।
ସ୍କ୍ୱାଡ ଆଉ ଫରେନ୍ସିକ ଟିମ୍ ଯେତେବେଳେ ଆସିଲେ, ଡଗ୍ ସ୍କ୍ୱାଡ ସାର୍ ଆପାର୍ଟମେଣ୍ଟ ପାଖକୁ ଯାଇକି ପହଞ୍ଚିଲା ପରେ କଣ ଆପଣ ପ୍ରିଲିମିନାରୀ ପାଇଲେ ବର୍ତ୍ତମାନ?
ନାଇଁ, ବର୍ତ୍ତମାନ କିଛି ମିଳିନାହିଁ। ଆମେ ସିସିଟିଭି ଫୁଟେଜଟା ସେଠି ଗୋଟେ ଅଛି, ତାକୁ ଆମେ ସେ ଲକ୍ କରିକି ଆସୁ। ଏଠୁ ଇନକ୍ୱେଷ୍ଟ ସରିଲା ପରେ ଆମେ ତାକୁ ଯାଇ ଭେରିଫାଏ କରିବୁ ଏବଂ ବାକି ସେଠି ଯୋଉମାନେ ଥିବେ ଲୋକମାନେ ତାଙ୍କୁ ମଧ୍ୟ ଭେରିଫାଏ କରିବୁ।
ସସ୍ପେକ୍ଟରେ କଣ ଅଛି ସାର୍ ବର୍ତ୍ତମାନ?
ବର୍ତ୍ତମାନ ସସ୍ପେକ୍ଟ କିଛି ନାହିଁ।
ସାର୍, କାହା ସହିତ ଶତ୍ରୁତା ଫତ୍ରୁତା କିଛି ଜଣା
ବର୍ତ୍ତମାନ ନାଇଁ, ଜଣାପଡ଼େ, ଆମେ ସିଡିଆଟା ଆଣିଲା ପରେ ଜଣାପଡ଼ିବ।
Sir, it's a clear cut murder?
ହଁ, କ୍ଲିୟର ମର୍ଡର।
ସେ ଷ୍ଟାବିଂ ହେଲା ପରେ କାହାକୁ କଲ୍ କରିଥିଲେ?
ହଁ।
ତାଙ୍କ ସହଯୋଗୀ ମାନେ?
ସିଏ ତାଙ୍କ ସହଯୋଗୀ କଲ୍ କରିଥିଲେ, ତାଙ୍କ ସହଯୋଗୀ ଆଉ ଜଣଙ୍କ ସହଯୋଗୀ କଲ୍ କଲେ, ତାଙ୍କ ସହଯୋଗୀ ଆମ ଫାଣ୍ଡିକୁ କଲ୍ କରିଥିଲେ, ଆମ ଫାଣ୍ଡି ପୋଲିସ ପହଞ୍ଚିଲେ, ତାଙ୍କ ସହଯୋଗୀମାନେ ପହଞ୍ଚିଲେ, ତାଙ୍କୁ ଆମେ ସେଠୁ ଉଦ୍ଧାର କରିକି କ୍ୟାପିଟାଲ ହସ୍ପିଟାଲ ପଠେଇଦେଲୁ।
ସେତେବେଳେ ସେ ଯେତେବେଳେ ସେ କନସିୟସ୍
ନା, ସେତେବେଳେ ସିଏ କନସିୟସ୍ ଥିଲେ। ସେ କେବଳ ଖାଲି କହିଲେ ମୋତେ ପାଣି ଦିଅନ୍ତୁ, ତାପରେ ଆଉ କିଛି କଥାବାର୍ତ୍ତା କରିନାହାନ୍ତି।